ଫ୍ରେଣ୍ଡ, ତ ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଯାଇଥିବେ କି ମୁଁ କେଉଁ ବିଷୟରେ ଭିଡ଼ିଓଟି ଆଣିଛି। ତ ଭିଡ଼ିଓକୁ ବନେଇବାକୁ ହେଲେ ଆପଣମାନେ ସମସ୍ତ XML ଗୁଡ଼ିକୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଡାଉନଲୋଡ଼୍ କରିକି ଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନିଅନ୍ତୁ। ତ ଇମ୍ପୋର୍ଟ କଲା ପରେ ଆପଣମାନେ ଲାଇଟ୍ ମୋସନ୍ ଆପ୍କୁ ଓପନ୍ କରିବେ। ତ ଓପନ୍ କଲା ପରେ ଆପଣମାନେ ପ୍ରୋଜେକ୍ଟ ଉପରକୁ ଯିବେ। ପ୍ରୋଜେକ୍ଟ ଉପରକୁ ଯିବେ। ପ୍ରୋଜେକ୍ଟ ଉପରକୁ ଗଲା ପରେ ଆପଣମାନେ ବିଟ୍ ମାର୍କ ଉପରେ କ୍ଲିକ୍ କରିବେ। ତ ଏଠି ଆମେ ପ୍ରଥମେ ଆପଣ ଏଠି ସଙ୍ଗ୍ ଆଡ଼୍ କରିନେବେ। ତ ସଙ୍ଗର ଲିଙ୍କ୍ ବି ମୁଁ ତଳେ ଦେଇଦେଇଛି। ତ ସଙ୍ଗ୍ ଆଡ଼୍ କରିନେବେ। ଦେଖନ୍ତୁ, ମୋର ସଙ୍ଗ୍ ଆଡ଼୍ ହେଇଗଲା। ତ ଆପଣମାନେ ଏଣ୍ଡକୁ ଆସିବେ ଏଠି। ତ ଏଣ୍ଡକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ 16 ମିନିଟ୍, 16 ମିନିଟ୍ ଆପଣ ଗୋଟେ କଟ୍ କରିନେବେ। ଗୀତ ସଙ୍ଗକୁ କଟ୍ କରିନେବେ। ସଙ୍ଗକୁ କଟ୍ କଲା ପରେ ଆପଣ ଏଠି ବ୍ୟାକ୍ ପଳେଇବେ। ବ୍ୟାକ୍ କଲା ପରେ ଆପଣମାନେ ସେକ୍ ଇଫେକ୍ଟ ଉପରକୁ ଯିବେ। ସେକ୍ ଇଫେକ୍ଟ ଉପରକୁ ଗଲା ପରେ ଆପଣମାନେ ଏଠି ଆପଣମାନଙ୍କୁ ଟେଷ୍ଟର ଇଫେକ୍ଟ ଦେବାକୁ ପଡ଼ିବନି। ଯଦି ଟେଷ୍ଟର ଫ୍ରଣ୍ଟ ବି ଡିଲିଟ୍ କଟିଯାଇଛି, ତ ଆପଣମାନେ ଆଡ଼୍ କରିନେବେ। ତ ମୁଁ ସେ ଲିଙ୍କ୍ ବି ମୁଁ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି। ତ ଏଠି ଆମେ ସମସ୍ତ ଲିଙ୍କ୍ ଗୁଡ଼ିକୁ କପି କରିନେବା, ସରି, ଲେୟାର୍ ଗୁଡ଼ିକୁ କପି କରିନେବା। ତ ଏଠି ଆମେ ସିଲେକ୍ଟ ଅଲ୍ ଲେୟାର୍ କରିନେବା। ଏଠି ଆମେ କପି କରିନେଲା ପରେ ଏଠି ଆମେ କପି କରିନେବା। ତ ଆମେ ପୁଣି ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଆମେ ବିଟ୍ ମାର୍କ ଉପରେ କ୍ଲିକ୍ କରିବା। ବିଟ୍ ମାର୍କ କ୍ଲିକ୍ କଲା ପରେ ଆମେ ଏଠି ଆମେ ଇଫେକ୍ଟ ଗୁଡ଼ିକୁ କପି କଲେ, ତ ଏଠି ଆମେ ପେଷ୍ଟ କରିନେବା। ତ ସମସ୍ତ ଇଫେକ୍ଟ ଗୁଡ଼ିକୁ ଆମେ ଏଠି ଲେୟାର୍ ଗୁଡ଼ିକୁ ଆମେ ପେଷ୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୋର ସେଟା ଯାଇକି ଲେୟାର୍ ଏଠି ପେଷ୍ଟ ହେଇଗଲା। ତ ଏଠି ଆପଣମାନେ ଟେକ୍ସଟ ଗୁଡ଼ିକୁ କିଛି କରିବେନି, ଟେକ୍ସଟ ଗୁଡ଼ା ଯେମିତି ଅଛି ସେମିତି ହେବ। ତ ଯଦି ଫ୍ରଣ୍ଟ କଟି ଯାଇଥିବ, ତ ଫ୍ରଣ୍ଟ ଆଡ଼୍ କରିନେବେ। ତ ଏଠି ଆମେ ଏଣ୍ଡକୁ ଯିବା ଭାରି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଗୋଟେ ଲେୟାର୍ ଗୋଟେ ଆମେ ଏଠି ଲେୟାର୍ ଉପରେ କ୍ଲିକ୍ କରିକି ଏଠି ଆମେ ୟା ଡ୍ୟୁରେସନ୍ କିଛି ବଢ଼େଇ ନେବା। ଏଇ ରେଡ଼୍ ମାର୍କ ଯାଇକି ଆମେ ବଢ଼େଇ ନେବା। ତାପରେ ଆମେ ଏଠି ଫଟୋ ଆଡ଼୍ କରିନେବା। ଦେଖିପାରୁଥିବେ ଏଠି। ତ ଏଠି ଆମେ ଇମେଜ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଏଠି କଲର୍ ଫାଇଲ୍ ଉପରକୁ ଯିବା। ତ ଦେଖିପାରୁଥିବେ ମିଡ଼ିଆ not ଫାଉଣ୍ଡ। ତ ୟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମେ ଇମେଜ୍ ଆଡ଼୍ କରିନେବା। ଦେଖିପାରୁଥିବେ, ଆମର ଏଠି ଇମେଜଟି ଆଡ଼୍ ହେଇଯାଇଛି। ତ ବ୍ୟାକ୍ ଯାଇକି ସମସ୍ତ ଇମେଜ୍ରେ ଆମେ ଏମିତି ଫଟୋ ଆଡ଼୍ କରିନେବା। କଲର୍ ଆଣ୍ଡ ଫିଲ୍କୁ ଯିବେ। ଏଠି ଆମେ ଆଉ ଗୋଟେ ଇମେଜ୍ ଆଡ଼୍ କରିନେବା। ଏହାପରେ ଆମେ ତୃତୀୟ ଫଟୋ ଉପରକୁ ଯିବା। ଫଟୋ ଉପରକୁ ଗଲା ପରେ ଆମେ ଏଠି ତୃତୀୟ ଫଟୋ ଆଡ଼୍ କରିନେବା। ଏଠି ଆମର ତୃତୀୟ ଫଟୋ ବି ଆଡ଼୍ ହେଇଗଲା। ଆଉ ଏବେ ଆମେ ଚତୁର୍ଥ ଫଟୋକୁ ଯିବା।
ଏଠି କଲର୍ ଆଣ୍ଡ ଫିଲ୍କୁ ଯିବା। ଏଠି ଚଷମା ଫଟୋ ବି ଆମେ ଆଡ଼୍ କରିନେବା। ଦେଖିପାରୁଥିବେ, ଏଠି ଆମେ ସମସ୍ତ ଫଟୋ ଆଡ଼୍ କରିନେଇଛୁ। ତ ଜଲ୍ଦି ଜଲ୍ଦି ଆଡ଼୍ କରିନେବେ। ସାଙ୍ଗମାନେ, ଏଠି ଆମର ସମସ୍ତ ଫଟୋ ଆଡ଼୍ ହେଇଗଲା। ଏଠି ଆମ ଫଟୋ ଆଡ଼୍ ହେଇଗଲା ପରେ ଆମର ଭିଡ଼ିଓ ସମ୍ପୂର୍ଣ୍ଣ ହେଇନି। ତ ଏଠି ଆମର ଆଉ ଗୋଟେ ଭିଡ଼ିଓ ଆଡ଼୍ କରିବା, ଲାଇଟ୍ ଭିଡ଼ିଓ। ତ ଲାଇଟ୍ ଭିଡ଼ିଓ ଲିଙ୍କ୍ ମୁଁ ଦେଇଦେଇଛି, ତ ସେଠି ଡାଉନଲୋଡ଼୍ କରିନିଅନ୍ତୁ। ତ ଏଠି ଆମେ ଲାଇଟ୍ ଭିଡ଼ିଓ ଆଡ଼୍ କରିନେବା। ଦେଖିପାରୁଥିବେ, ଏଠି ଆମର ଲାଇଟ୍ ଭିଡ଼ିଓ ଆଡ଼୍ ହେଇଗଲା। ଏଠି ଆମର ସଙ୍ଗକୁ ଚାହିଁକି ଆମେ ଭିଡ଼ିଓଟି ଦେଖିନେବା। ତ ଆମର ଏଠି ଭିଡ଼ିଓଟି ଅଧିକ ଅଛି, ତ ଭିଡ଼ିଓକୁ ଆମେ କଟ୍ କରିନେବା। ଏଠି ଆମେ କଟ୍ କଲା ପରେ ଏଠି ଆମର ଭିଡ଼ିଓ ଉପରେ ଆଉ ଗୋଟେ ଇଫେକ୍ଟ ଦେବା। ତ ଇଫେକ୍ଟ ନାହିଁ, ତ ଆମେ ଏଠି ବ୍ଲେଣ୍ଡିଂ ଯିବା। ଏଠି ବ୍ଲେଣ୍ଡିଂ ଯିବା। ବ୍ଲେଣ୍ଡିଂ ଗଲା ପରେ ଏଠି ଦେଖିପାରୁଥିବେ, ଏଠି ଆମେ ଉପରେ ଦେଖିଯାଉଥିବେ 100 ଲେଖା ହେଇଛି। ତ 100 ଆମେ ଟିକେ କମେଇ ନେବା। ମୁଁ ଏଠି 80 ପାଖାପାଖି ରଖିଦେଉଛି। ଯଦି ଆପଣ ଚାହୁଁଛନ୍ତି କମେଇବାକୁ, ତ କମେଇ ପାରନ୍ତି। ତ ଏଠି ମୁଁ କିଛି 70 ଭଳିଆ ରଖିଦେଉଛି। ତ ଫ୍ରେଣ୍ଡ, ଏଇ ଆପ୍ରେ ମୋର ଟିକେ ଲ୍ୟାଗିଂ ପ୍ରୋବ୍ଲେମ୍ ଅଛି। ତ ଦେଖନ୍ତୁ, ଭିଡ଼ିଓଟି ଆମର ସମ୍ପୂର୍ଣ୍ଣ ଭାବରେ ହେଇଗଲା।